ସାକ୍ଷରତା ହାରରେ ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ ମହିଳା ମାମଲା ବଢ଼ୁଥିବା ବେଳେ ଏବେ ଖୋର୍ଦ୍ଧାର ଇତିହାସକୁ ମନେ ପକାଇ ଦେଉଛି। ଲାଲ ମାଟି ଯେଉଁଠି ମହିଳାକୁ ମିଳେ ଉଚ୍ଚ ସମ୍ମାନ, ସେଠି ବଢ଼ୁଛି ମାମଲା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ ମହିଳା କମିଶନଙ୍କ ନିକଟରେ ମହିଳା ନିର୍ଯାତନାର ହାର ଲଗାତାର ଭାବେ ହ୍ରାସ ପାଉଥିବା ବେଳେ ସାକ୍ଷରତା କ୍ଷେତ୍ରରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗତବର୍ଷ କମିଶନଙ୍କ ନିକଟରେ 2882ଟି ନିର୍ଯ୍ୟାତନା ମାମଲା ରୁଜୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା ସର୍ବାଧିକ 610 ରହିଥିଲା। 2013 ପରଠାରୁ କମିଶନଙ୍କ ନିକଟରେ ରୁଜୁ ହେଉଥିବା ମାମଲା ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। 2013ରେ 3612ଟି ମହିଳା ନିର୍ଯାତନା ମାମଲା ରୁଜୁ ହୋଇଥିବା ବେଳେ 2014ରେ ଏହା 3452 ଥିଲା। ସେହିଭଳି 2015ରେ 3230ଟି ମାମଲା ରୁଜୁ ହୋଇଥିବା ବେଳେ ଏହାର ପରବର୍ଷ 3052 ଥିଲା। 2017ରେ ମହିଳା କମିଶନଙ୍କ ନିକଟରେ 3087ଟି ମାମଲା ରୁଜୁ ହୋଇଥିବା ବେଳେ ଗତବର୍ଷ ଏହା 2882କୁ ହ୍ରାସ ପାଇଛି। ରାଜ୍ୟରେ ମହିଳା ନିର୍ଯାତନା ନେଇ ରୁଜୁ ହେଉଥିବା ମାମଲା ହ୍ରାସ ପାଉଥିବା ବେଳେ ରାଜ୍ୟର ଅଧିକ ସ୍ୱାକ୍ଷର ଥିବା ଉପକୂଳ ଜିଲ୍ଲାଗୁଡ଼ିକରେ କିନ୍ତୁ ନିର୍ଯାତନା ଜନିତ ରୁଜୁ ମାମଲାର ହାର ଅଧିକ ରହୁଛି। 2010ରୁ 2018 ମଧ୍ୟରେ ମହିଳା କମିଶନଙ୍କ ନିକଟରେ 27,723ଟି ମାମଲା ରୁଜୁ ହୋଇଥିବା ବେଳେ ବିଭିନ୍ନ ଉପକୂଳ ଜିଲ୍ଲା ଯଥା ଖୋର୍ଦ୍ଧାରେ ମାମଲା ସଂଖ୍ୟା ସର୍ବାଧିକ 5227 ରହିଥିବା ବେଳେ ପୁରୀରେ 2157, କଟକରେ 2608, ବାଲେଶ୍ୱରରେ 1374, ଭଦ୍ରକରେ 1538, ଯାଜପୁରରେ 1339 ଓ ଜଗତସିଂହପୁର ଜିଲ୍ଲାରୁ 1238ଟି ମାମଲା ରୁଜୁ ହୋଇଥିଲା। ଅନୁରୂପ ଭାବେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଓ ପଶ୍ଚିମ ଜିଲ୍ଲାଗୁଡ଼ିକରୁ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କମ୍ ସଂଖ୍ୟାରେ ମାମଲା କମିଶନଙ୍କ ନିକଟରେ ପହଞ୍ଚୁଛି। ଗତବର୍ଷ ବୌଦ୍ଧ ଜିଲ୍ଲାରୁ ମାତ୍ର 7ଟି ମାମଲା ରୁଜୁ ହୋଇଥିବା ବେଳେ ଝାରସୁଗୁଡ଼ାରୁ 8, ମାଲକାନଗିରି ଜିଲ୍ଲାରୁ 11, ନୂଆପଡ଼ାରୁ 12, ନବରଙ୍ଗପୁରରୁ 17ଟି ମାମଲା ରୁଜୁ ହୋଇଥିବା ବେଳେ ବରଗଡ଼, ଗଜପତି, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, ସୋନପୁର ଓ ସମ୍ବଲପୁର ଭଳି ଜିଲ୍ଲାରୁ ଆସୁଥିବା ମହିଳା ନିର୍ଯାତନା ମାମଲା ସଂଖ୍ୟା 50ରୁ କମ୍ ରହିଛି। ମହିଳା କମିଶନଙ୍କ ନିକଟରେ ବର୍ଷକୁ ପାଖାପାଖି 3000 ମାମଲା ରୁଜୁ ହେଉଥିବା ବେଳେ ଗତ କିଛି ଦିନ ଧରି କମିଶନଙ୍କ ଅଧ୍ୟକ୍ଷା ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ମହିଳା କମିଶନ ଅଧ୍ୟକ୍ଷା ଦାୟିତ୍ୱ ତୁଲାଉଛନ୍ତି। ସ୍ଥାୟୀ କମିଶନ ନଥିବାରୁ ରୁଜୁ ମାମଲାଗୁଡ଼ିକର ତୁରନ୍ତ ଫଇସଲା ନେଇ ଏବେ ଆଶଙ୍କା ପ୍ରକାଶ ପାଇଲାଣି। ତେବେ ଦେଖିବାର କଥା, ମାମଲା ସଂଖ୍ୟାରେ ଆଗକୁ କି ପରିବର୍ତ୍ତନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।